Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ। ଆମେ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ ଓଡ଼ିଆରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଏ ଭିଡ଼ିଓରେ ଆମେ ଜାଣିଛେ କଣ୍ଟିନ୍ୟୁଅସ୍ ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ସେକେଣ୍ଡ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଥାର୍ଡ଼ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ। ଏ ତିନିଟା ଟେନ୍ସର ଆମେ rules, regulation, examples and structure ଭଲ ଭାବରେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଆମେ ଆରମ୍ଭ କରିବା present continuous tense. Present continuous tense ବିଷୟରେ ପ୍ରଥମ ଆମେ ପଢ଼ିବା ଏଇ ଭିଡ଼ିଓରେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ, ତାର ଷ୍ଟ୍ରକ୍ଚର କ'ଣ, ତାର ଏକ୍ଜାମ୍ପଲ୍ କ'ଣ, ସବୁ ଦେଖିବା। ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଫାର୍ଷ୍ଟ ହେଉଛି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus is, am, are, is, am, are plus ଭର୍ବର first form with ING. First form ସହିତ ଆମେ ING ଲଗେଇବା ପ୍ଲସ୍ ଅବଜେକ୍ଟ। କ୍ଲିୟର ହେଇଗଲା? ଷ୍ଟ୍ରକ୍ଚର ଆମେ ଜାଣିନେଲେ। ତାପରେ ହେଉଛି ଆମେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ଦେଖନ୍ତୁ, ଯେଉଁ କାମଟି ବର୍ତ୍ତମାନ ନିରନ୍ତର ଭାବରେ ଚାଲୁଅଛି, ସେଠାରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ବର୍ତ୍ତମାନ ନିରନ୍ତର ଭାବରେ ଯେଉଁ କାମଟି ଚାଲିଅଛି। ବର୍ତ୍ତମାନ କ'ଣ କାମ ଚାଲିଅଛି? ମୁଁ ଖାଉଛି, ମୁଁ ଯାଉଛି, ମୁଁ ଖେଳୁଛି, ମୁଁ ଶୋଉଛି, ସେ ଖାଉଛି, ସେ ଯାଉଛି, ସେ ଖେଳୁଛି, ସେ ଶୋଉଛି। ଇଏ ସବୁ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ। ବୁଝି ହେଉଛି? କାମଟି ନିରନ୍ତର ଭାବରେ ବର୍ତ୍ତମାନ ଚାଲୁଅଛି, ଚାଲୁ ରହିଛି, ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ଚିହ୍ନିବା କେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ? ଦେଖନ୍ତୁ, ଯେଉଁ ବାକ୍ୟର ଶେଷରେ ଉଛି, ଉଛୁ, ଉଛନ୍ତି ଥାଏ, ଉଛି, ଉଛୁ, ଉଛନ୍ତି ଥାଏ, ସେଠାରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। Is, ଆମ୍, ଆର୍ କେଉଁଠି ଲାଗିବ? ଇଜ୍ ଲାଗିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟସ୍ ପାଖରେ। ଆମ୍ ଲାଗିବ କେବଳ ଆଇ ପାଖରେ। ଆର୍ ଲାଗିବ you, we, they and plural subject ପାଖରେ। ସିଙ୍ଗୁଲାର ସବଜେକ୍ଟ କ'ଣ, ପ୍ଲୁରାଲ ସବଜେକ୍ଟ କ'ଣ, ଆପଣ ତ ଜାଣିଛନ୍ତି। ସିଙ୍ଗୁଲାର ସବଜେକ୍ଟ ହେଉଛି ଯେଉଁଠି ଗୋଟିଏ ନାଉନ୍ ଥିବ। ପ୍ଲୁରାଲ ସବଜେକ୍ଟ ହେଉଛି ଯେଉଁଠି ଗୋଟିଏରୁ ଅଧିକ ନାଉନ୍ ଥିବ, ସେଠି ଆମେ ପ୍ଲୁରାଲ ସବଜେକ୍ଟ ତାକୁ ବୋଲି କହିଥାଉ। ବୁଝି ହେଇଗଲା is, ଆମ୍, ଆର୍ କେଉଁଠି ଲାଗିବ? ଏବେ ଚାଲନ୍ତୁ ଦେଖିବା ଏଇ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର କେତେ ଗୁଡ଼ିଏ ଏକ୍ଜାମ୍ପଲ୍। ବୁଝିହେଲା? ମୁଁ ଏଠି ଷ୍ଟ୍ରକ୍ଚର ଫାଷ୍ଟ ଦେଖନ୍ତୁ। ଫାଷ୍ଟ ଆମର ଆଫର୍ମେଟିଭ୍ ସେଣ୍ଟେନ୍ସ ବନେଇବା। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଭାତ ଖାଉଛି। କାମଟି ବର୍ତ୍ତମାନ ନିରନ୍ତର ଭାବରେ ଚାଲି ରହିଛି। ମୁଁର ଇଂଲିଶ ହେଉଛି I. I ପାଖରେ ରୁଲ୍ସ ଅନୁଯାୟୀ ଆମେ ଆମ୍ ବସେଇଲେ। ଖାଇବାର ହେଉଛି ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗେଇଲେ, eating. I am eating rice. Rice ହେଉଛି ଅବଜେକ୍ଟ। ମୁଁ ଭାତ ଖାଉଛି, I am eating rice. Second example ଦେଖନ୍ତୁ, ସେ କ୍ରିକେଟ ଖେଳୁଛି। ସେର ଇଂଲିଶ ହେଉଛି ହି। ହି ପାଖରେ ରୁଲ୍ସ ଅନୁଯାୟୀ ଆମର is ଲଗାହେବ। He is. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING add କଲେ, କାରଣ ଭର୍ବର ଫାଷ୍ଟ ଫର୍ମ ସହିତ ଆମେ ING ଲଗେଇବା। କ୍ରିକେଟ ହେଉଛି ଅବଜେକ୍ଟ। ସେ କ୍ରିକେଟ ଖେଳୁଛି। He is playing cricket. Third example ହେଉଛି ସେମାନେ କଟକ ଯାଉଛନ୍ତି। ସେମାନର ଇଂଲିଶ ହେଉଛି ଦେ। ଦେ ପାଖରେ ରୁଲ୍ସ ଅନୁଯାୟୀ ଆର୍ ଲାଗିବ। ଯିବାର ଇଂଲିଶ ହେଉଛି ଗୋ। ଗୋ ସହିତ ଆମେ କ'ଣ ଲଗେଇବା? ING form, going. To Cuttack ହେଉଛି ଅବଜେକ୍ଟ। ସେମାନେ କଟକ ଯାଉଛନ୍ତି। They are going to Cuttack. Clear ହେଲା? ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ବନେଇଲା। ଏବେ ତାର ନେଗେଟିଭ୍ ସେଣ୍ଟେନ୍ସ ବନେଇବା। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ମୁଁ ଦେଇ ରଖିଛି। ଏଥିରେ କିଛି ନାହିଁ, କେବଳ ହେଲ୍ପିଂ ପରେ ଆମେ ନଟ୍କୁ ଲଗେଇବା। ଦେଖନ୍ତୁ, subject plus is, am, are plus not, plus not, ତାପରେ ଭର୍ବର ଫାଷ୍ଟ ଫର୍ମ, ତା ସହିତ ING plus object. କେବଳ କିଛି ଚେଞ୍ଜ ହେବାର ନାହିଁ। କେବଳ ହେଲ୍ପିଂ ଭର୍ବ ଆମ ଯେଉଁ is ଆମର ଅଛି, ତାପରେ ଆମେ not ଲଗେଇଦେବା। ଫାଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଭାତ ଖାଉନାହିଁ। ମୋର ଇଂଲିଶ ହେଉଛି I. I ପାଖରେ ଆମ୍ ଲାଗିଲା, ତାପରେ ଆସିଗଲା କ'ଣ? Not. ନେଗେଟିଭରେ ଆମେ not ଲଗାଉ। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ସହିତ, ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗେଇଲେ, ଇଟିଂ। ରାଇସ୍ ହେଉଛି object. I am not eating rice. Clear ହେଇଗଲା? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ସେ କ୍ରିକେଟ ଖେଳୁନାହିଁ। ସେ କ୍ରିକେଟ ଖେଳୁନାହିଁ। ସେର ଇଂଲିଶ ହେଉଛି ହି। ହି ପାଖରେ is ଲଗାହେଲା। ହେଲ୍ପିଂ ଭର୍ବ ପରେ ଆମେ not ଲଗେଇବା। He is not. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ସହିତ ଆମେ ING add କରେ, ପ୍ଲେଇଂ। କ୍ରିକେଟ ହେଉଛି object. He is not playing cricket. ସେ କ୍ରିକେଟ ଖେଳୁନାହିଁ। ବୁଝିହେଲା? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି ସେମାନେ କଟକ ଯାଉନାହାନ୍ତି। ସେମାନେ କଟକ ଯାଉନାହାନ୍ତି। ସେମାନଙ୍କର ଇଂଲିଶ ହେଉଛି ଦେ। ଦେ ପାଖରେ ରୁଲ୍ସ ଅନୁଯାୟୀ ଆର୍ ଲଗାହେଲା। ତାପରେ ନେଗେଟିଭ୍ ସେଣ୍ଟେନ୍ସ ଆମେ କ'ଣ କରୁ? Not ଲଗାଉ। They are not going to Cuttack. Go ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING add କଲେ ଟୁ କଟକ ହେଉଛି ଅବଜେକ୍ଟ। ସେମାନେ କଟକ ଯାଉନାହାନ୍ତି। They are not going to Cuttack. Clear ହେଇଗଲା? ତାପରେ ଆମେ କ'ଣ ବନେଇବା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଉଛି ପ୍ରଶ୍ନବାଚକ ବାକ୍ୟ, ଯେଉଁଥିରେ ଆମେ ପ୍ରଶ୍ନ କରିଥାଉ, କୋଶ୍ଚିନ୍ କରିଥାଉ। ତାର ଷ୍ଟ୍ରକ୍ଚର ହେଉଛି is, ଆମ୍, ଆର୍। ମୂଳକୁ ପଳେଇ ଆସିବ helping verb is, am, are plus subject plus ଭର୍ବର first form with ING plus subject. Clear ହେଇଗଲା? ମୁଁ ଭାତ ଖାଉଛି କି? ଏଠି ଦେଖନ୍ତୁ, ସବଜେକ୍ଟ ଅଛି ମୁଁ, ଯାହାକୁ ଆମେ ଆଇ କହିଥାଉ। ଆଇ ଯେହେତୁ ଏଠି ସବଜେକ୍ଟ I ଅଛି, ତା ପୂର୍ବରୁ ଆମେ ଆମ୍ ଲଗାଇବା। I am. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ସହିତ ଆମେ ING ଲଗାଇବା, ଇଟିଂ। ରାଇସ୍ ହେଉଛି object. Am I eating rice? ମୁଁ ଭାତ ଖାଉଛି କି? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ସେ କ୍ରିକେଟ ଖେଳୁଛି କି? ସେ କ୍ରିକେଟ ଖେଳୁଛି କି? ଦେଖନ୍ତୁ, ଏଠି ସବଜେକ୍ଟ ଅଛି ହି। ଯେହେତୁ ସବଜେକ୍ଟ ହି ଅଛି, ତା ପୂର୍ବରୁ ଆମେ is ଲଗାଇବା, କାରଣ ହେଲ୍ପିଂ ଭର୍ବ is ଆସିବ। Is ହି, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ସହିତ ଆମେ ING ଲଗାଇଲେ ପ୍ଲେଇଂ ହେଇଗଲା। କ୍ରିକେଟ ହେଉଛି object. Is he playing cricket? ସେ କ୍ରିକେଟ ଖେଳୁଛି କି? Is he playing cricket? Third example ହେଉଛି ସେମାନେ କଟକ ଯାଉଛନ୍ତି କି? ସେମାନେ କଟକ ଯାଉଛନ୍ତି କି? ସେମାନର ଇଂଲିଶ ହେଉଛି ଦେ, ଯାହା ହେଉଛି ସବଜେକ୍ଟ। ତାର ସବଜେକ୍ଟ ପୂର୍ବରୁ ଆମର କ'ଣ ଆସିବ? ଆର୍, ହେଲ୍ପିଂ ଭର୍ବ। ଯେହେତୁ ଏଠି ସବଜେକ୍ଟ ଦେ ଅଛି, ସେଥିପାଇଁ ଦେ ପୂର୍ବରୁ ଆମେ ଆର୍ ଲଗାଇଲେ। ଆର୍ ଦେ। ଯିବାର ଇଂଲିଶ ହେଉଛି ଗୋ। ଗୋ ସହିତ ଆମେ ING add କଲେ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗାଇଲେ। Are they going to Cuttack ହେଉଛି object. Are they going to Cuttack? ସେମାନେ କଟକ ଯାଉଛନ୍ତି କି? Are they going to Cuttack? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଏବେ ଚାଲନ୍ତୁ ଦେଖିବା past continuous tense. Past continuous ଟେନ୍ସରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ରୁଲ୍ସ, ରେଗୁଲେସନ୍, ଏକ୍ଜାମ୍ପଲ୍ ପଢ଼ିବା। ତା ସହିତ ଆମେ ତା'ର affirmative, negative and interrogative sentence ବନେଇବା। କ୍ଲିଅର୍? ଏବେ ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ଦେଖନ୍ତୁ, ଯେଉଁ କାମଟି ଅତୀତରେ, ସେଣ୍ଟେନ୍ସକୁ ଭଲ ଭାବରେ ବୁଝନ୍ତୁ, ଅତୀତରେ ନିରନ୍ତର ଭାବରେ ଚାଲୁ ରହିଥିଲା, ଅତୀତରେ କାମଟି ଚାଲୁ ରହିଥିଲା, ସେଠାରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। କଣ୍ଟିନ୍ୟୁଅସ୍ ମାନେ କ'ଣ? ନିରନ୍ତର। କାମଟି ନିରନ୍ତର ଭାବରେ ଚାଲୁ ରହିଥିଲା। ଯେହେତୁ ପାଷ୍ଟ ଅଛି, ତାହେଲେ ପାଷ୍ଟରେ କାମଟି, ଅତୀତରେ ନିରନ୍ତର ଭାବରେ କାମଟି ଚାଲୁ ରହିଥିଲା, ସେଠି ଆମେ କ'ଣ ବ୍ୟବହାର କରିବା? Past continuous tense. ବୁଝି ହେଇଗଲା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ? ଏବେ ଚାଲନ୍ତୁ ଦେଖିବା ଚିହ୍ନିବା କେମିତି ସେଣ୍ଟେନ୍ସକୁ। ଯେଉଁ ବାକ୍ୟର ଶେଷରେ ଉଥିଲି, ଉଥିଲୁ, ଉଥିଲେ ଥାଏ, ସେଠାରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ବୁଝିହେଇଗଲା? ଉଥିଲି, ଉଥିଲୁ, ଉଥିଲେ ଥାଏ, ସେଠାରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ଏବେ ଦେଖି ନିଅନ୍ତୁ ଷ୍ଟ୍ରକ୍ଚର କ'ଣ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର, ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ସହିତ ING। ଯେଉଁଠି ବି କଣ୍ଟିନ୍ୟୁଅସ୍ ଥିବ, ସେଠି ଆମର ING form add ହେବ ହିଁ ହେବ, ପ୍ଲସ୍ ଅବଜେକ୍ଟସ୍। ୱାଜ୍ ଆଉ ୱେୟାର କେଉଁଠି ଲାଗିବ? ୱାଜ୍ ଲାଗିବ I, he, she, it ଆଉ ସିଙ୍ଗୁଲାର ସବଜେକ୍ଟସ୍ ପାଖରେ। ୱେୟାର ଲାଗିବ you, we, they and plural subjects ପାଖରେ। ବୁଝିଗଲା? ୱାଜ୍ ଆଉ ୱେୟାର କେଉଁଠି ବସିବ? ଏଇ ସିଙ୍ଗୁଲାର ସବଜେକ୍ଟ କ'ଣ, ପ୍ଲୁରାଲ ସବଜେକ୍ଟ କ'ଣ ମୁଁ କହିଛି। ସିଙ୍ଗୁଲାର ସବଜେକ୍ଟ ମାନେ ଯେଉଁଠି ଗୋଟିଏ ନାଉନ୍ ଥିବ, ପ୍ଲୁରାଲ ସବଜେକ୍ଟ ମାନେ ଯେଉଁଠି ଗୋଟିଏରୁ ଅଧିକ ନାଉନ୍ ଥିବ। କ୍ଲିୟର ହେଇଗଲା? ଏବେ ଦେଖନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏକ୍ଜାମ୍ପଲ୍। ଫାଷ୍ଟ ଆମେ ଏଫର୍ମେଟିଭ୍ ବନେଇବା। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଭାତ ଖାଉଥିଲି। ମୁଁ ଭାତ ଖାଉଥିଲି। ମୋର ଇଂଲିଶ ହେଉଛି I. Rules ଅନୁଯାୟୀ I ପାଖରେ ଆମର ୱାଜ୍ ଲାଗିବ। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ସହିତ ଆମେ ING ଲଗେଇବା, eating. I was eating. Rice ହେଉଛି ଅବଜେକ୍ଟ। ମୁଁ ଭାତ ଖାଉଥିଲି। I was eating rice. Second example ହେଉଛି ସେ କ୍ରିକେଟ ଖେଳୁଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ ଆମ ରୁଲ୍ସ ଅନୁଯାୟୀ ୱାଜ୍ ଲାଗିବ। He was. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ସହିତ ଆମେ କ'ଣ ଆଡ଼୍ କରିବା? ING, playing, ଯାହାକୁ ଆମେ ଭର୍ବର ଫୋର୍ଥ ଫର୍ମ ବୋଲି ମଧ୍ୟ କହିଥାଉ। He was playing. Cricket ହେଉଛି ଅବଜେକ୍ଟ। ସେ କ୍ରିକେଟ ଖେଳୁଥିଲେ। He was playing cricket. Third example ହେଉଛି ସେମାନେ କଟକ ଯାଉଥିଲେ। ସେମାନଙ୍କର ଇଂଲିଶ ହେଉଛି ଦେ। ଦେ ପାଖରେ ରୁଲ୍ସ ଅନୁଯାୟୀ ଆମର ୱେର୍ ଲାଗିବ। ଯିବାର ଇଂଲିଶ ହେଉଛି ଗୋ। ଗୋ ସହିତ ଆମେ ING ଲଗେଇବା। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗେଇବା, ଗୋଇଂ ହେଇଗଲା। ଟୁ କଟକ ହେଉଛି ଅବଜେକ୍ଟ। ସେମାନେ କଟକ ଯାଉଥିଲେ। They were going to Cuttack. ଏବେ ଦେଖନ୍ତୁ, ତାର ନେଗେଟିଭ୍ ସେଣ୍ଟେନ୍ସ ବନେଇବା। ନେଗେଟିଭ୍ ସେଣ୍ଟେନ୍ସରେ କିଛି ବି ହେଇନଥାଏ, କେବଳ ହେଲ୍ପିଂ ଭର୍ବ ଯାହା ଥିବ ତାପରେ ଆମେ not ଲଗେଇବା। ଦେଖନ୍ତୁ, ମୁଁ ଭାତ ଖାଉନଥିଲି।
ମୁଁ ଭାତ ଖାଉନଥିଲି। ମୋର ଇଂଲିଶ ହେଉଛି I. I ପାଖରେ ଲାଗିବ ୱାଜ୍। ୱାଜ୍ ହେଉଛି ହେଲ୍ପିଂ ଭର୍ବ। ତାପରେ ଆମେ not ଲଗେଇଦେବା। I was not. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ସହିତ ଆମେ ING ଲଗେଇଲେ ଇଟିଂ। ରାଇସ୍ ହେଉଛି ଅବଜେକ୍ଟ। ମୁଁ ଭାତ ଖାଉନଥିଲି। I was not eating rice. Second example, ସେ କ୍ରିକେଟ ଖେଳୁନଥିଲେ। ସେ କ୍ରିକେଟ ଖେଳୁନଥିଲେ। ସେ ଇଂଲିଶ ହେଉଛି ହି। ହି ପାଖରେ ଆସିଲା ୱାଜ୍। ୱାଜ୍ ପରେ ଯେହେତୁ ହେଲ୍ପିଂ ଭର୍ବ, ତାପରେ ଆମେ not ଲଗେଇଦେବା। He was not. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗେଇଲେ ପ୍ଲେଇଂ ହେଇଗଲା। କ୍ରିକେଟ ହେଉଛି object. He was not playing cricket. ସେ କ୍ରିକେଟ ଖେଳୁନଥିଲେ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି ସେମାନେ କଟକ ଯାଉନଥିଲେ। ସେମାନେ କଟକ ଯାଉନଥିଲେ। ସେମାନର ଇଂଲିଶ ହେଉଛି ଦେ। ଦେ ପାଖରେ ଲଗାଯିବ ଆମର ୱେୟାର। ରୁଲ୍ସ ଅନୁଯାୟୀ ୱେୟାର ଲଗାଯିବ। ନେଗେଟିଭ୍ ସେଣ୍ଟେନ୍ସ ଯେହେତୁ ଆମେ ବନାଉଛେ, ସେଥିପାଇଁ ୱେୟାର ହେଲ୍ପିଂ ଭର୍ବ ପରେ ଆମେ not ଲଗେଇବା। They were not. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ କ'ଣ ଲଗେଇବା? ING। ଯେଉଁଠି ବି କଣ୍ଟିନ୍ୟୁଅସ୍ ଟେନ୍ସ ଆମେ ବନେଇବା, ସେଠି ଆମେ ସବୁବେଳେ ING form add କରିବା। They were not going to Cuttack ହେଉଛି ଅବଜେକ୍ଟ। ସେମାନେ କଟକ ଯାଉନଥିଲେ। They were not going to Cuttack. ଆମେ ଆଫର୍ମେଟିଭ୍ ବନେଇଲେ, ନେଗେଟିଭ୍ ବନେଇଲେ। ଏବେ ଚାଲନ୍ତୁ ଯିବା ଦେଖିବା ତାର କ'ଣ ବନେଇବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ ବନେଇବା। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ତା ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। କହିଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର ପଳେଇ, ଷ୍ଟ୍ରକ୍ଚରରେ ହେଲ୍ପିଂ ଭର୍ବ ଆମର ଯାହା ଥାଏ ସେ ମୂଳକୁ ପଳେଇ ଆସେ। ମୂଳକୁ ଫାଷ୍ଟ ପଳେଇ ଆଇଲା ୱାଜ୍ ୱେୟାର ଷ୍ଟ୍ରକ୍ଚରରେ ପ୍ଲସ୍ ସବଜେକ୍ଟ, ତାପରେ ଭର୍ବର ଫାଷ୍ଟ ଫର୍ମ ସହିତ ING, V1 ସହିତ ING plus object. ବୁଝିଗଲା? ଷ୍ଟ୍ରକ୍ଚର ବୁଝିଗଲା। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଭାତ ଖାଉଥିଲି କି? ମୁଁ ଭାତ ଖାଉଥିଲି କି? ମୋର ଇଂଲିଶ ହେଉଛି ଏଠି I, ଯାହା ହେଉଛି ସବଜେକ୍ଟ। ସବଜେକ୍ଟ ପୂର୍ବରୁ ଆମେ ହେଲ୍ପିଂ ଭର୍ବ ୱାଜ୍କୁ ଲଗେଇଲେ, କାହିଁକିନା I ପାଖରେ ୱାଜ୍ ଲାଗେ। ୱାଜ୍ I. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ସହିତ ଆମେ, ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ କ'ଣ ଲଗେଇଲେ? ING, eating. Rice ହେଉଛି ଅବଜେକ୍ଟ। ମୁଁ ଭାତ ଖାଉଥିଲି କି? Was I eating rice? ବୁଝିହେଲା? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ସେ କ୍ରିକେଟ ଖେଳୁଥିଲେ କି? ଏଠି ସେର ଇଂଲିଶ ହେଉଛି ହି, ଯାହା ହେଉଛି ସବଜେକ୍ଟ। ସବଜେକ୍ଟ ଯେହେତୁ ଏଠି ହି ଅଛି, ତା ପୂର୍ବରୁ ଆମେ ଲଗେଇବା ୱାଜ୍। ୱାଜ୍ ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗେଇବା, ପ୍ଲେଇଂ ହେଇଗଲା ପ୍ଲେଇଂ। ଖେଳିବେ, କ୍ରିକେଟ ହେଉଛି object. Was he playing cricket? ସେ କ୍ରିକେଟ ଖେଳୁଥିଲେ କି? Was he playing cricket? Third example ହେଉଛି ସେମାନେ କଟକ ଯାଉଥିଲେ କି? ସେମାନେ କଟକ ଯାଉଥିଲେ କି? ସେମାନର ଇଂଲିଶ ହେଉଛି ଦେ। ଦେ ପୂର୍ବରୁ, ଦେ ଯେହେତୁ ଦେ ଏଇଠି ସବଜେକ୍ଟ ଅଛି, ତା ପୂର୍ବରୁ ଆମେ ୱେୟାର ଲଗେଇବା, ହେଲ୍ପିଂ ୱେୟାର ଲଗେଇବା। ୱେୟାର ଦେ। ଯିବାର ଇଂଲିଶ ହେଉଛି ଗୋ। ଗୋ ସହିତ ଆମେ, ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗେଇଲେ ଗୋଇଂ। ଟୁ କଟକ ହେଉଛି ଅବଜେକ୍ଟ। ସେମାନେ କଟକ ଯାଉଥିଲେ କି? Were they going to Cuttack? ସେମାନେ କଟକ ଯାଉଥିଲେ କି? ଇଏ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସେସ୍। ବୁଝି ହେଇଗଲା? ଏବେ ନେକ୍ସଟ ପଢ଼ିବା future continuous tense. Future କଣ୍ଟିନ୍ୟୁଅସ୍ର ଆମେ ରୁଲ୍ସ, ରେଗୁଲେସନ୍, ଏକ୍ଜାମ୍ପଲ୍, ଷ୍ଟ୍ରକ୍ଚର୍ ସବୁକିଛି ଏବେ ଦେଖିବା। ତାହେଲେ ଫାଷ୍ଟ ଆରମ୍ଭ କରିବା ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସର ଚିହ୍ନିବା କେମିତି, ଆମେ ଜାଣିବା କେମିତି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ। ଦେଖନ୍ତୁ, ଯେଉଁ କାମଟି ଭବିଷ୍ୟତରେ ନିରନ୍ତର ଭାବରେ ଚାଲୁ ରହିଥିବ, ଫ୍ୟୁଚର୍ କଥା କୁହାଯାଉଛି ଯେହେତୁ ଚାଲୁ ରହିଥିବ, ସେଠାରେ ଆମେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ଭବିଷ୍ୟତରେ କାମଟି ନିରନ୍ତର ଭାବରେ ଚାଲୁ ରହିଥିବ, ସେଠାରେ ଆମେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ବୁଝିହେଇଗଲା ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ? ଏବେ ତାହେଲେ ଚାଲନ୍ତୁ ତାର ଷ୍ଟ୍ରକ୍ଚର୍ ଦେଖିବା। ଷ୍ଟ୍ରକ୍ଚର୍ ହେଉଛି subject plus will be, will be plus ଭର୍ବର first form with ING। First form ସହିତ ଆମେ ING ଲଗାଇବା। ମୁଁ କହୁଛି କଣ୍ଟିନ୍ୟୁଅସ୍ ମାନେ ING add ହେବ, ପ୍ଲସ୍ ଅବଜେକ୍ଟ। ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଉଥିବି, ଉଥିବୁ, ଉଥିବେ ଥାଏ, ଉଥିବି, ଉଥିବୁ, ଉଥିବେ ଥାଏ, ସେଠାରେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ବୁଝିହେଇଗଲା ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଏବେ ଚାଲନ୍ତୁ ଦେଖିବା ତାର ଏକ୍ଜାମ୍ପଲ୍ସ, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଖିବା। ଫାଷ୍ଟ ବନେଇ ନେବା ଆଫର୍ମେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଭାତ ଖାଉଥିବି। ମୁଁ ଭାତ ଖାଉଥିବି, ଫ୍ୟୁଚରରେ କାମଟି କଣ୍ଟିନ୍ୟୁ ରହିଥିବ। ବୁଝି ହେଉଛି? ମୁଁ ଭାତ ଖାଉଥିବି। ମୋର ଇଂଲିଶ ହେଉଛି ଏଠି I. I ପାଖରେ ଆମେ କ'ଣ ଲଗେଇବା? Will be.
Will be. Structure ଅନୁଯାୟୀ will be ଲଗେଇବା। I will be. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗେଇଲେ, I will be eating. Rice ହେଉଛି ଅବଜେକ୍ଟ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ସେ କ୍ରିକେଟ ଖେଳୁଥିବେ। ସେର ଇଂଲିଶ ହେଉଛି ହି। ହି ପାଖରେ ରୁଲ୍ସ ଅନୁଯାୟୀ ଆମେ will be ଲଗେଇଲେ, He will be playing. Play ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗେଇଲେ, ପ୍ଲେଇଂ। କ୍ରିକେଟ ହେଉଛି object. He will be playing cricket. ସେ କ୍ରିକେଟ ଖେଳୁଥିବେ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି ସେମାନେ କଟକ ଯାଉଥିବେ। ସେମାନର ଇଂଲିଶ ହେଉଛି ଦେ। ଦେ ପାଖରେ ଆମେ will be ଲଗେଇଲେ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING add କଲେ, ଗୋଇଂ। ଟୁ କଟକ ହେଉଛି ଅବଜେକ୍ଟ। ସେମାନେ କଟକ ଯାଉଥିବେ। They will be going to Cuttack. ଏବେ ଦେଖନ୍ତୁ, ତାର ନେଗେଟିଭ୍ ସେଣ୍ଟେନ୍ସ ବନେଇବା। ମୁଁ କହିଛି, ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ବନେଇବା, ତା ସହିତ ସେତେବେଳେ କେବଳ କିଛି ହିଁ ନଥାଏ, କେବଳ ହେଲ୍ପିଂ ଭର୍ବ ପରେ ଆମେ not ଲଗେଇଥାଉ। ଏଠି ଯେହେତୁ ହେଲ୍ପିଂ ଭର୍ବ will ଅଛି, ସେଥିପାଇଁ ଆମେ will ପରେ not ଲଗେଇଦେବା। ଦେଖନ୍ତୁ, ମୁଁ ଭାତ ଖାଉନଥିବି। ମୋର ଇଂଲିଶ ହେଉଛି I. I ପାଖରେ will ଲଗେଇଲେ, ତାପରେ not be eating rice. Will be ଅଛି ନା, will ପରେ ଆମେ not ଲଗେଇଲେ, ତାପରେ ବି। ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ING, rice ହେଉଛି object. I will not be eating rice. Second example ହେଉଛି ସେ କ୍ରିକେଟ ଖେଳୁନଥିବେ। ସେ କ୍ରିକେଟ ଖେଳୁନଥିବେ। ସେର ଇଂଲିଶ ହେଉଛି ହି। ହି ପାଖରେ ଆମେ will ଲଗେଇଲେ, ତାପରେ ଆସିଗଲା କ'ଣ? Not. Negative sentence not ଆସିଗଲା, ତାପରେ ବି। Not ପରେ ଯାଇ ବି ଲଗେଇବା। He will not be. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ କ'ଣ ଲଗେଇବା? ING। Continuous tense ମାନେ ING ଲଗାହେବ। He will not be playing. Cricket ହେଉଛି ଅବଜେକ୍ଟ। କ୍ଲିୟର ହେଇଗଲା? ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି ସେମାନେ କଟକ ଯାଉନଥିବେ। ସେମାନେ କଟକ ଯାଉନଥିବେ। ସେମାନର ଇଂଲିଶ ହେଉଛି ଦେ। ଦେ ପାଖରେ ଆମେ କ'ଣ ଲଗେଇବା? Will. ଯେହେତୁ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ, will ପରେ ଆମେ not ଲଗେଇବା। They will not, ତାପରେ ବି ଆସିଗଲା। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗେଇଲେ, ଗୋଇଂ। ଟୁ କଟକ ହେଉଛି ଅବଜେକ୍ଟ। ସେମାନେ କଟକ ଯାଉନଥିବେ। They will not be going to Cuttack. Clear ହେଇଗଲା? ଆମେ ଆର ଆଫର୍ମେଟିଭ୍ ବନେଇଲେ ଆଉ ନେଗେଟିଭ୍ ବନେଇଲେ, ଏବେ ତାର ଇଣ୍ଟରଗେଟିଭ୍ ବନେଇବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି, ମୁଁ କହିଥିଲି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମର ଯେଉଁ ହେଲ୍ପିଂ ଭର୍ବ ଥାଏ, ସେ ମୂଳକୁ ପଳେଇ ଆସେ। ତେଣୁକରି will, ଏଠି ମୁଁ ସାଲ୍ ଲେଖିଛି। ମୁଁ କାହିଁକି ଲେଖିଛି କହିବି। Will କିମ୍ବା shall plus subject plus be plus ଭର୍ବର first form with ING plus object. Will କିମ୍ବା ସାଲ୍ ରଖିବାର ଉଦ୍ଦେଶ୍ୟ, କେଉଁଠି will ଲାଗିବ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ will ଆଉ ସାଲ୍ ଅଲଗା ଅଲଗା ଜାଗାରେ ୟୁଜ୍ ହୁଏ। ଯେମିତିକି will ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ, କିନ୍ତୁ ସାଲ୍ ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ସେତେବେଳେ କେବଳ I ଆଉ we ପାଖରେ ୟୁଜ୍ କରିବା। ବୁଝି ହେଇଗଲା? ସାଲ୍ କେବଳ I ଆଉ we ପାଖରେ ୟୁଜ୍ ହେବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। କ୍ଲିୟର ହେଇଗଲା? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଭାତ ଖାଉଥିବି କି? ଏଠି ସବଜେକ୍ଟ ହେଉଛି I. ମୁଁ କହିଲି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସାଲ୍କୁ ଆମେ I ଆଉ we ପାଖରେ ବି ୟୁଜ୍ କରୁ। ଯେହେତୁ ସବଜେକ୍ଟ I ଅଛି, ସେଥିପାଇଁ ଆଗ ସାଲ୍ ଲଗେଇବା। ସାଲ୍ I ବି, ବି ଚାଲି ଆଇଲା। ତାପରେ ସବଜେକ୍ଟ ପରେ ବି ଚାଲି ଆଇଲା। ସାଲ୍ I ବି। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ING ଲଗାଇଲେ, Shall I be eating rice? Second example ହେଉଛି ସେ କ୍ରିକେଟ ଖେଳୁଥିବେ କି? ଏଠି ହେଉଛି ସବଜେକ୍ଟ ହେଉଛି ହି ଯେହେତୁ, ସେଥିପାଇଁ will ଲଗେଇଲେ, will ହି। ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ବି ଆସିଲା। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗାଇଲେ, ପ୍ଲେଇଂ ହେଇଗଲା। ଖେଳିବାର ଇଂଲିଶ ହେଉଛି, ସରି, ଅବଜେକ୍ଟ ହେଉଛି ଏଠି cricket. Will he playing cricket? ସେ କ୍ରିକେଟ ଖେଳୁଥିବେ କି? Will he be playing cricket? Third example ହେଉଛି ସେମାନେ କଟକ ଯାଉଥିବେ କି? ସେମାନଙ୍କର ଇଂଲିଶ ହେଉଛି ଦେ। ଦେ ପୂର୍ବରୁ ଆମେ will ଲଗାଇଲେ, will ଦେ। ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ବି ଆସିଲା। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ING ଲଗାଇଲେ, ଗୋଇଂ। ଟୁ କଟକ ହେଉଛି ଅବଜେକ୍ଟ। ସେମାନେ କଟକ ଯାଉଥିବେ କି? Will they be going to Cuttack? Clear ହେଇଗଲା? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ରେ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Till the next video, keep watching and keep learning. Thank you.